ଘରପୋଡ଼ିରେ ପଡ଼ିଯାଇଥିବା ଗଙ୍ଗା ରଣାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ପଞ୍ଚାୟତର ଗଙ୍ଗା ରଣାଙ୍କ ଘରକୁ ଗତ 8 ଦିନ ତଳେ କେହି ଅଜଣା ଦୁର୍ବୃତ୍ତମାନେ ରାତ୍ରିରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗଙ୍ଗା ରଣାଙ୍କ କୌଳିକ ବୃତ୍ତି ହେଉଛି କୁମ୍ଭାର କାମ। ସେ ମାଟିର ହାଣ୍ଡି ମାଟି ତିଆରି କରି ବିକ୍ରି କରି ପେଟ ପୋଷନ୍ତି। ଏହି ଘରେ ଅନେକ ହାଣ୍ଡି ମାଠିଆ, ନିଜର ଆସବାବପତ୍ର, ଚାଉଳ, ହରଡ଼, ଧାନ, ରୋଷେଇବାସ ସାମଗ୍ରୀ ଥିଲା, ତାହା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ପରେ କେଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋର୍ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ।
ଆଜି ଆପଣ ଆଜି ଆପଣ କେନ୍ ଜାଗାକେ ଆସିଛନ୍ ଆଜ୍ଞା?
ଗୋଲାମୁଣ୍ଡା। ଆଜି ଆଜ୍ଞା ମୁଇଁ ଚପରିଆ ପଞ୍ଚାୟତ ଚପରିଆ ଗାଁକେ ଆସିଛେଁ। ଜଣେ ଭାଇର ଘର ରାତି ଶୋଇଥିଲି ଆଉ ଘରଟା ନିଆଁ ଜଲିଗଲା ବୋଲିକରି ମୋତେ କାଲି ଫୋନ୍ କଲେ। ଯେନ୍ତା ମୋତେ ଫୋନ୍ କଲାକେ ମୁଇଁ ସେନ୍ତା ସକାଲେ ଆଜି ଉଠିକରି କାଣା ସମସ୍ୟା ହେଲା ବୋଲିକରି ତାଙ୍କେ ଇନକ୍ୱାରି କଲି ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଏଇ ଜାଗାକେ ପହଞ୍ଚିଗଲି। ତ ମୁଇଁ ଦେଖିଲି ଯେ ସେ ନିରୀହ ଲୋକେ ଦୁଇ ବୁଢ଼ା ବୁଢ଼ୀ ଇନେ ରାସ୍ତା ଉପରେ ନେ ଭଣା କୁଣା ବନେଇ କରି ସେମାନେ ଜୀବନ ଜୀବିକା କରୁଥିଲେ। ତ ମୁଇଁ ଏଇ ଜାଗାକେ ଆସିକରି ତାଙ୍କର କିଛି ସହଯୋଗ କରବା ଲାଗି ସରକାରକେ ନିବେଦନ କରୁଛେଁ ଯେ ଇ ପ୍ରକାରର ଯଦି ସମସ୍ୟା ହେଇଗଲା ତାଙ୍କର ସାମ୍ନାନେ ପ୍ରଶାସନ ଦେଖିକରି ଚୁପ୍ ନି ରହୁ। ମୋର ନିବେଦନ ଅଛେ ସେମାନଙ୍କର ପାଖେ ଯେ ଏଇ ବୁଢ଼ା ବୁଢ଼ୀ କେନ୍ତା କରି ଆଜି ରହିପାରବେ, ଏମାନଙ୍କର ଲାଗି କିଛି ବ୍ୟବସ୍ଥା କରୁ ଆଉ ତାର୍ ସହିତ କିଛି ଘର ଗୋଟେ ଦେଲେ ଏମାନେ ଶାନ୍ତିରେ ସୁରୁଖୁରୁରେ ବର୍ତ୍ତମାନ ରହିପାରବେ। ଯେହେତୁ ଖରା ଦିନ ଆଉ ଦ୍ୱିତୀୟରେ ବର୍ଷା ଦିନ ଆସୁଛେ ଆଉ ତୃତୀୟରେ କରୋନାର ଲକଡାଉନ୍ ସଟଡାଉନ୍ ବି ଅଛେ। ଏଣୁକରି ମୁଇଁ ନିଜେ ମୋର୍ ସାହାଯ୍ୟରୁ ସେମାନଙ୍କର ଲାଗି କିଛି ସହଯୋଗ କରବା ଲାଗି କିଛି ରାସନ ସାମଗ୍ରୀ, ଚପଲ, ଛତା, କପଡ଼ା ଆଣିକରି ସେମାନଙ୍କର ସନ୍ତାନ ଗୋଟେ କରିଛେ ଆରୁ ମୋର୍ ସହଯୋଗର ହାତ ବଢ଼େଇଛେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଏଇ ଭାଇର ସବୁ ଲୋକ ମିଳିମିଶି କରି ସହଯୋଗ କରବା ଲାଗି।
ଚପ୍ରିଆ।
କେନ୍ ପଞ୍ଚାୟତ?
ଚପ୍ରିଆ ପଞ୍ଚାୟତ।
ଆପଣର ଅସୁବିଧା କାଣା?
ଆଜ୍ଞା, ମୋର ଅସୁବିଧା ବୋଲେ ତ ମୋର ଘର ଦ୍ୱାର କେନ୍ ଗୋଟେ ଆଙ୍କି ଦେଲା ଆଜ୍ଞା। ମୋର ଚାଉଳ ଗଲ ସବୁ ପୋଡ଼ିଗଲା, କପଡ଼ା ଲତା ସବୁ, ପଇସା ପତ୍ର।
ହଁ, ଏବେ କେନେ ରହୁଛ ବାବା?
ଗୋଟେ ଗଛ ତଲେ ଛାଇନେ ରହୁଛୁ।
ହଁ, ଆଉ କେନ୍ତା କରି ଏଇଟା ଆମକୁ ଜଣାଲେ?
ଆଜ୍ଞା, ସେ ଗୋଲାମୁଣ୍ଡାର ଗୋଟେ ଆମର ଗୋଟେ ଥିଲେ ଯେ ସେମାନଙ୍କୁ ଜଣାଲି ମୁଇଁ, ଆର୍ ଫୋନ୍ ନମ୍ବର ଦେଇଥିଲେ, ତାଙ୍କର ନମ୍ବରରୁ ଜଣାଲି ମୁଇଁ।
ହଁ।
ଆଚ୍ଛା, ଆପଣଙ୍କର ଘରକେ ଆରେ ଆସିଥିଲେ କେ?
ତାଙ୍କର ପିଅନ ଗୋଟେ ଆସିଥିଲେ ଶନିବାର ଦିନ।
ସେ କାଁ ବୋଇଲେ?
ତମେ ଆସିବ, ତମ ଆଧାର କାର୍ଡ଼ ଆରୁ ଭୋଟ ଫଟୋ ନମ୍ବର ଆନବ ବୋଲିକରି କହିଲେ।
ତ ଏବେ ଆପଣ କାଁଟା ଚାହୁଁଛନ୍?
ଆପଣ କାଣା ଚାହିଁବେ ଯେ ସେ ସରକାର ଜାଣା କରୁ, ଆର୍ କାଁ କରମୁ? ସରକାର ତରଫରୁ ଘର କୁଡ଼ିଆ ଗୋଟେ ମିଲୁ ମତେ, ଆର୍ କାଣା ମିଲବା?
ତମର ଗାଁ କେନ୍ ଗାଁ?
ଚପରିଆ।
କେନ୍ ପଞ୍ଚାୟତ?
ଚପରିଆ।
ତମର କାଁ ଅସୁବିଧା ହେଇଛି? ଏଟା କାଣା ହେଇଗଲା ଏନ୍ତା?
ଏଇଟା କିଏ ଗୋଟେ ଅଙ୍କରିଆ ହେଇକରି ଆଙ୍କି ଦେଲା, ଆମର୍ ଦାନା ପାଣି ସବୁ ଏଟା କରିଦେଲା, ଆମର୍ ଶାଢ଼ୀ କପଡ଼ା ସବୁ ଧାନ ଚଉଲ ପୁଡ଼ିଗଲା।
ଏବେ କେନ୍ତା ରହୁଛ?
ଏବେ ବୁଢ଼ା ବୁଢ଼ୀ ଦୁଇଟା ରହୁଛୁ, ଗଛ ତଲେ ଶୋଉଛୁ, ଆର୍ କାଁ କର୍ମୁ? କିଏ ଆମର୍ ସଗିଆ କିଏ ନି ଆବାର୍।
କିଏ ଦେଖି ଆସିଥିଲେ କେଁ?
ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ଆଜି କିଛି ରାସନ ସାମଗ୍ରୀ ସହିତ ସାବୁନ, ତେଲ, ସର୍ଫ, ଛତା, ଲୁଗାପଟା, ଗାମୁଛା ଓ ଚପଲ ଦେଇ ଗଙ୍ଗାରଣା ଓ ତାଙ୍କ ପତ୍ନୀଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇଛନ୍ତି। ପରେ କେଙ୍ଗା ଥାନା ଆଇଆଇସି ଡମ୍ବୁରୁ ପରିଜା ମଧ୍ୟ 500 ଟଙ୍କା ସାହାଯ୍ୟ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଲାମୁଣ୍ଡା ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହିତ ବ୍ଲକ ପ୍ରଶାସନ ତରଫରୁ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।